ସାରା ଦେଶ ଯେତେବେଳେ କରୋନା ଟିକାକୁ ଅପେକ୍ଷା କରିଛି, ଯେବେ ଜଣା ନାହିଁ କେବେ ଟିକା ଆସିବ, ଠିକ୍ ସେତିକି ବେଳେ ଆରମ୍ଭ ହୋଇଯାଉଛି ରାଜନୈତିକ ବୟାନବାଜି। ପ୍ରମୁଖ ରାଜନୈତିକ ଦଳ ଏହାକୁ ନିର୍ବାଚନୀ ପ୍ରସଙ୍ଗ କରିବା ଆରମ୍ଭ କରିଛନ୍ତି। ଯେତେବେଳେ ଟିକା ପାଇଁ ମନ ବିକଳ, ସେତେବେଳେ ମାଗଣା କଥା କହୁଛନ୍ତି ନେତା, କିନ୍ତୁ ସର୍ତ୍ତ ରଖୁଛନ୍ତି ଭୋଟ ଦେବାକୁ ପଡ଼ିବ। ଦେଖନ୍ତୁ ଏହି ରିପୋର୍ଟ।
କରୋନା ଟିକାକୁ ସାରା ବିଶ୍ୱ ଅପେକ୍ଷା କରିଥିବା ବେଳେ ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିହାରରୁ କଥା ଆମେରିକାରେ ପହଞ୍ଚିଲାଣି। ସେ ବିହାର ନିର୍ବାଚନ ହେଉ ଅବା ଆମେରିକା ନିର୍ବାଚନ, ପ୍ରସଙ୍ଗ ପାଲଟିଛି ଟିକା। ବିହାର ରାଜନୀତିରେ ଟିକା। ନିର୍ବାଚନୀ ଇସ୍ତାହାରରେ ବିଜେପିର ପ୍ରତିଶ୍ରୁତି, ଭୋଟ ଦିଅ ମାଗଣା ଟିକା ନିଅ। ସରଗରମ ହେଉଛି ବିହାର ରାଜନୀତି। ଜନତାଙ୍କ ଭୋଟ ହାତେଇବା ପାଇଁ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରତିଶ୍ରୁତିର ବର୍ଷା। ଆଉ ଏହାରି ଭିତରେ କେନ୍ଦ୍ରରେ ସରକାରରେ ଥିବା ବିଜେପି ଆଣିଛି କିଛି ଏମିତି ପ୍ରତିଶ୍ରୁତି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ନିର୍ବାଚନୀ ଇସ୍ତାହାରରେ ଟିକାର ଲୋଭ ଦେଖାଇଛି ବିଜେପି। ଭୋଟ ଦେଲେ ମାଗଣାରେ ମିଳିବ ଟିକା। ଭୋଟ ହାତେଇବା ପାଇଁ କିଛି ଏମିତି କହିଛି ବିଜେପି।
वैक्सीन का प्रोडक्शन उस लेवल पर होगा जिससे जो हम इधर प्रॉमिस कर रहे हैं, बिहार में हर एक के लिए मुफ्त में वैक्सीन मिल जाएगा, वो हमारे पहला संकल्प पत्र के प्रॉमिस है। भरोसा के साथ बिहार की जनता को हम आश्वासन दिलाना चाहते हैं कि वैक्सीन फ्री में आप सबको मिलेगा।
ଆଇସିଏମ୍ଆରଙ୍କ ଅନୁମୋଦନ ମିଳିଲେ ବିହାରରେ ମାଗଣାରେ କରୋନା ଟିକା ବଣ୍ଟାଯିବ ବୋଲି ନିର୍ବାଚନୀ ଇସ୍ତାହାରରେ କୁହାଯାଇଛି। ସମଗ୍ର ବିଶ୍ୱ ଯେତେବେଳେ ଏହି ମହାମାରୀ ସହିତ ଲଢ଼େଇ ଜାରି ରଖିଛି, ସେତେବେଳେ ପ୍ରଥମ ଥର ପାଇଁ କରୋନା ଟିକା କୌଣସି ରାଜନୈତିକ ଦଳର ନିର୍ବାଚନୀ ଇସ୍ତାହାରରେ ସ୍ଥାନ ପାଇଛି। ମାଗଣା କୋଭିଡ ଟିକା ପ୍ରସଙ୍ଗକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଭ୍ୟାକ୍ସିନ୍ ଆପଣଙ୍କୁ କେବେ ମିଳିବ ଜାଣିବା ପାଇଁ ଆପଣଙ୍କ ରାଜ୍ୟର ନିର୍ବାଚନ ତାରିଖ ଦେଖନ୍ତୁ। ବିହାରଠୁ ଆମେରିକା ରାଜନୀତିର ପ୍ରସଙ୍ଗ କରୋନା ଟିକା। ଡୋନାଲ୍ଡ ଟ୍ରମ୍ପ, କିଛି ସପ୍ତାହ ମଧ୍ୟରେ ଆସିଯିବ ଟିକା। ବାଇଡେନ, ରାଷ୍ଟ୍ରପତି ହେଲେ ମାଗଣାରେ ମିଳିବ ଟିକା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ହୋଇଥିବା ଶେଷ ବିତର୍କରେ ଫୋକସରେ ରହିଥିଲା କରୋନା ପରିଚାଳନା ଓ କେବେ ହେବ କରୋନା ନିୟନ୍ତ୍ରଣ।
Modeled out, were expected to die. We closed up the greatest economy in the world in order to fight this horrible disease that came from China. It's a worldwide pandemic. It's all over the world. You see the spikes in Europe and many other places right now. If you notice, the mortality rate is down 85%. The excess mortality rate is way down and much lower than almost any other country. And we're fighting it, and we're fighting it hard. There is a spike. There was a spike in Florida, and it's now gone. There was a very big spike in Texas. It's now gone. There was a very big spike in Arizona. It's now gone. And there are some spikes and surges in other places that will soon be gone. We have a vaccine that's coming. It's ready. It's going to be announced within weeks, and it's going to be delivered. We have Operation Warp Speed, which is the military is going to distribute the vaccine.
November 3ରେ ଆମେରିକାରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନଙ୍କ ମଧ୍ୟରେ ଶେଷ ବିତର୍କ ଚାଲିଥିବା ବେଳେ କରୋନା ଟିକାକୁ ନେଇ ବଡ଼ ଘୋଷଣା କରିଛନ୍ତି ଟ୍ରମ୍ପ।
Two companies, I think, within a matter of weeks, and it will be distributed very quickly.
Can you tell us which companies?
Johnson & Johnson is doing very well. Moderna is doing very well. Pfizer is doing very well, and we have numerous others. And we also have others that we're working on very closely with other countries, in particular Europe.
ତେବେ ଶନିବାର ବାଇଡେନ କହିଛନ୍ତି, ଯଦି ସେ ରାଷ୍ଟ୍ରପତି ହୁଅନ୍ତି ତେବେ ଆମେରିକାବାସୀଙ୍କୁ ମାଗଣାରେ କରୋନା ଟିକା ଦେବେ।
Who in the meantime is doing his job to protect the American people. Once we have a safe and effective vaccine, it has to be free to everyone, whether or not you're insured. Let me say that again. The vaccine must be free and freely available to everyone.
ଟିକା ପାଇଁ ତାଲିକା ପ୍ରସ୍ତୁତ କର, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ମିଳିବ ଟିକା। କରୋନା ଟିକା ଆସିଲେ କେମିତି ତୁରନ୍ତ ଟିକାକରଣ ହୋଇପାରିବ, ସେହି ମର୍ମରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି କରାଯାଇଛି, ଯେଉଁଥିରେ କୁହାଯାଇଛି ଆସନ୍ତା 29 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କର।
କ୍ଷେତ୍ରରେ ନିୟୋଜିତ ଥିବା ତଥା କୋଭିଡ ଯୋଦ୍ଧାଙ୍କୁ ପ୍ରଥମେ ଟିକାକରଣ କରାଯିବ। ଆଉ ଏଥିପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଓଡ଼ିଶା ଶାଖା, ଆୟୁଷ ସଂଘ, ନର୍ସିଂ ସଂଘ, ପାରାମେଡିକାଲ ୱାର୍କର ସଂଘ, ଘରୋଇ ହସ୍ପିଟାଲ ମାଲିକ ସଂଘକୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସରକାର। ଟିକା ଆସିବା ପୂର୍ବରୁ ତାଲିକା, କେବେ ଆସିବ କରୋନା ଟିକା? କରୋନା ଟିକା କେବେ ଆସିବ ତାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। ହେଲେ ତାଲିକା ପ୍ରସ୍ତୁତି ପାଇଁ ଜୋରଦାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏପରିକି ଚିଠିରେ ଲେଖାଯାଇଛି, ଖୁବ୍ ଶୀଘ୍ର ଟିକା ଆସୁଛି। ଆଉ ଏସବୁ ଭିତରେ ଟିକାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। Bureau report, Kanak news.